ସଂକଟରେ ଦିଲ୍ଲୀ ସରକାର। ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଏଭଳି କିଛି ଆଶଙ୍କା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆଜି ଗିରଫ କରିପାରେ ଇଡି। ସୋସିଆଲ ମିଡିଆରେ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କଲେ ଆପ୍ ନେତା। ତାଙ୍କ ଘରେ ରେଡ୍ କରି କେଜ୍ରିୱାଲଙ୍କୁ ଗିରଫ କରାଯିବାର ସମ୍ଭାବନା ରହିଛି। ତେଣୁ ଗିରଫ ହୋଇପାରନ୍ତି ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଏ ସମ୍ଭାବନା ରହୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗିରଫ କରିପାରେ ଇଡି, କାରଣ ଇଡି ପୂର୍ବରୁ ସମନ ଜାରି କରିଥିଲା। ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କଲେ ଆପ୍ ନେତା ଏବଂ ଏ ବିଷୟରେ ଆପ୍ ନେତା ନିଜେ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କରିଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢ଼ିଛି କେଜ୍ରିୱାଲଙ୍କର ଅଡୁଆ। ଇଏ କେଜ୍ରିୱାଲଙ୍କର ଅଡୁଆ ଆହୁରି ବଢ଼ିବାରେ ଲାଗିଲାଣି। ଦିଲ୍ଲୀ ମଦନୀତି ସ୍କାମ ମାମଲାରେ କେଜ୍ରିୱାଲଙ୍କୁ 3 ଥର ସମନ କରାଯାଇଛି। ସମନ ପରେ ବି କିନ୍ତୁ ସେ ହାଜର ହୋଇନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଇଏ ଆଶଙ୍କା ବଢ଼ିବାରେ ଲାଗିଛି। ଆପ୍ ମୁଖ୍ୟାଳୟରେ ଆପ୍ ନେତା ଓ କର୍ମୀଙ୍କର ଗୋଟେ ପ୍ରକାର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ଅରବିନ୍ଦ କେଜ୍ରିୱାଲଙ୍କ ଘର ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସବୁ ଖବର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କି ଇଏ ସମ୍ଭାବନା ରହୁଛି ଯେ ଆଜି ହୁଏତ କେଜ୍ରିୱାଲଙ୍କୁ ଗିରଫ କରିପାରେ ଇଡି। ମନ୍ତ୍ରୀ ଆତିଶୀ ଓ ଆପ୍ ନେତା ସୌରଭ ଭରଦ୍ୱାଜ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, କେଜ୍ରିୱାଲଙ୍କ ଘରକୁ ଯାଇପାରେ ଇଡି, ଏହାସହ ତାଙ୍କୁ ଗିରଫ କରିବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଦିଲ୍ଲୀ ମଦନୀତି ସ୍କାମ ମାମଲାରେ ତାଙ୍କୁ 3 ଥର ସମନ କରାଯାଇଛି। ଇଡି ଏ ସମନ କରିଥିଲା, ଏହାପରେ ବି ହାଜର ହୋଇନାହାନ୍ତି କେଜ୍ରିୱାଲ। ତେବେ କେଜ୍ରିୱାଲ ଇଡିକୁ ଚିଠି ଲେଖି ଉତ୍ତର ଦେବା ସହ ତଦନ୍ତରେ ସହାୟତା କରିବେ ବୋଲି ଏଭଳି କିଛି ମଧ୍ୟ କହିଛନ୍ତି କେଜ୍ରିୱାଲ। ଆଜି ସକାଳୁ ଆପ୍ କର୍ମକର୍ତ୍ତାମାନେ ଆପ୍ ମୁଖ୍ୟାଳୟରେ ପହଞ୍ଚିବାରେ ଲାଗିଛନ୍ତି।
कहा करते थे कि शराब जो है शरीर और आत्मा का नाश करती है, पर इस शराब ने तो अरविंद केजरीवाल के चरित्र का भी नाश किया है। आज सुबह से मैं देख रहा हूं कि चोरों की बारात शोर मचा रही है, विलाप कर रही है कि हाय अरविंद, हाय अरविंद। अरे जब चोरी की थी, भ्रष्टाचार किया था, उस समय ध्यान नहीं आया था? जांच एजेंसी से भाग रहे हैं आप, तीन-तीन बार बुलाने के बाद आप पेश नहीं हो रहे हैं और अब विलाप कर रहे हैं कि हाय हम गिरफ्तार हो सकते हैं। अरे जांच एजेंसी आपको बता के करेगी क्या? कानूनी प्रक्रिया का पालन आपको करना था अरविंद केजरीवाल, आप नहीं कर रहे। मैं आज भी आपको सलाह देता हूं, आप अपने आप को कट्टर ईमानदार होने का दावा करते हैं, जाइए साक्ष्य रखिए जांच एजेंसी के सामने, क्योंकि आप खुद भी जानते हैं कि आपने शराब में घोटाला किया है, शराब नीति बदली है, उसमें भ्रष्टाचार किया है। अब जब भ्रष्टाचार किया तो उसका जवाब भी देना होगा। अरविंद केजरीवाल, आपको जवाब देना ही होगा। गांधी कहा करते थे कि शराब जो है शरीर और आत्मा का नाश करती है, पर इस शराब ने।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅଧିକ ସୂଚନା ଦେବା ପାଇଁ ଆମର ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଶବନମ ମାଦେନୀ ଫୋନ୍ ଲାଇନ୍ରେ। ଶବନମ, ଇଏ ଆଶଙ୍କା ନିହାତି ଭାବେ ତ ବଢ଼ିଯାଇଛି ଏବଂ ବର୍ତ୍ତମାନ ଅଡୁଆ ମଧ୍ୟ ବଢ଼ିଯାଇଛି କେଜ୍ରିୱାଲଙ୍କ ପାଇଁ, କିନ୍ତୁ ଆଜି ଯେଭଳି ଭାବେ କୁହାଯାଉଛି ଯେ ଆଜି ଗିରଫ ହୋଇପାରନ୍ତି କେଜ୍ରିୱାଲ, ଇଡି ଗିରଫ କରିପାରେ, ଏସବୁକୁ ନେଇ ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ସମୟର ଅପଡେଟ୍ ହେଉଛି ଯେ ଇଡି ସୂତ୍ରରୁ ଜଣାପଡିଛି ଯେ ଆଜି କୌଣସି ଗିରଫଦାରୀ ହେଉନାହିଁ ବା ଇଡିର କୌଣସି ଛାପେମାରି ବା ଇଡି ରେଡ୍ ଆଜି କରୁନାହିଁ, ଏହା ସ୍ପଷ୍ଟ ହୋଇଯାଇଛି। ଏବଂ ତାକୁ ନେଇକି ଇଡି ତରଫରୁ କୁହାଯାଇଛି ଯେ ଆମେ ଯୋଉ ଅରବିନ୍ଦ କେଜ୍ରିୱାଲ ଯୋଉ ଚିଠିଟି ପଠେଇଛନ୍ତି ତାକୁ ଆମେ ଦେଖୁଛୁ, ତାକୁ ଆମେ ପଢୁଛୁ ଏବଂ ତାପରେ ହୁଏତ ଅରବିନ୍ଦ କେଜ୍ରିୱାଲଙ୍କୁ ଗୋଟେ ଚତୁର୍ଥ ସମନ ଜାରି କରାଯିବ। କିନ୍ତୁ ଯୋଉ କଥାଟି କୁହାଯାଉଛି ଯେ ଆଜି ରେଡ୍ ହବ, ତାଙ୍କୁ ଗିରଫଦାର କରାଯିବ, ତାହା ଗୋଟେ ର୍ୟୁମର ବୋଲି ଇଡି ତରଫରୁ କୁହାଯାଇଛି। ତ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଆଜି ଯାହା କୁହାଯାଉଥିଲା ସେଭଳି ଭାବେ ଗିରଫଦାରୀ ହବ ନାହିଁ। ସେପଟେ ଅନ୍ୟ ଗୋଟେ ଖବର ଆସି ପହଞ୍ଚୁଛି ଯେ ଏଇ ସବୁ ସମନ ଏବଂ ଏଇ ଯାହା ଚାଲିଛି ତା ଭିତରେ ଅରବିନ୍ଦ କେଜ୍ରିୱାଲ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଗୁଜରାଟ ରେ ପ୍ରଚାର ପାଇଁ ଯିବେ। ସେଠାରେ ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଭେଟିବେ। ଏବଂ ଅରବିନ୍ଦ କେଜ୍ରିୱାଲଙ୍କର ଅଡୁଆ ଆଉ ଗୋଟେ ପ୍ରକାର ଏମିତି ବଢୁଛି ଯେ ଆଜି ହିଁ ଏଲଜି ଏବଂ ଅରବିନ୍ଦ କେଜ୍ରିୱାଲଙ୍କର ଯୋଉ ଯୁଦ୍ଧ ଥିଲା ତାହା ଆଉ ଗୋଟେ ନୂଆ ରୂପ ନେଇଛି। ଏଲଜିଙ୍କ ତରଫରୁ ସିବିଆଇ ରେ ଗୋଟେ ଯାଞ୍ଚ ପାଇଁ ଗୋଟେ ଆପ୍ଲିକେସନ ଦିଆଯାଇଛି। ଯୋଉ ମହଲ୍ଲା କ୍ଲିନିକ କରାଯାଇଛି ସେ ମହଲ୍ଲା କ୍ଲିନିକରେ ଫେକ୍ ଟେଷ୍ଟ କରାଯାଉଛି, ଏଭଳି ଗୋଟେ ଅଭିଯୋଗ ଆଣିଛନ୍ତି ଏଲଜି। ଏବଂ ଏଲଜି ଏହାକୁ ବର୍ତ୍ତମାନ ସିବିଆଇ ତଦନ୍ତ କରାଯାଉ ବୋଲି ଗୋଟେ ଚିଠି ଲେଖିଛନ୍ତି। ଏହା ଅରବିନ୍ଦ କେଜ୍ରିୱାଲଙ୍କର ଅଡୁଆକୁ ଆହୁରି ବଢେଇ ଦଉଛି। ଗୋଟେ ପଟେ ଅରବିନ୍ଦ କେଜ୍ରିୱାଲଙ୍କୁ ଗୋଟେ ତଲୱାର ଝୁଲୁଛି ଯେ ତାଙ୍କର ଗିରଫଦାରୀ ବା ଇଡିର ରେଡ୍ ହବ, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇକି ଆମ ଆଦମୀ ପାର୍ଟି ଏବଂ ବିଜେପି ଆମନା ସାମନା ହେଇଛନ୍ତି। ଅନ୍ୟପଟେ ଏଲଜି ଏବଂ ଅରବିନ୍ଦ କେଜ୍ରିୱାଲଙ୍କର ଯୋଉ ତଲଖି ଥିଲା, ଯୋଉ ରାଗ ଥିଲା, ତାହା ଆହୁରି ବଢିବାରେ ଲାଗିଛି। ଏବେ ଦେଖିବାକୁ ରହିବ ଯେ ଏଇ ସବୁ ଭିତରେ ଯେତେବେଳେ ଗୁଜରାଟର ଦୌରାରେ ଯାଉଛନ୍ତି ଅରବିନ୍ଦ କେଜ୍ରିୱାଲ, କିଭଳି ଭାବେ ସେ ନିଜର ଛବିକୁ ପ୍ରେଜେଣ୍ଟ କରୁଛନ୍ତି ଏବଂ କିଭଳି ଭାବେ ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ସେ କଣ କହୁଛନ୍ତି। ୟା ଭିତରେ ଏଇଟା ସ୍ପଷ୍ଟ ପ୍ରିୟଙ୍କା ଯେ ଆଜି କୌଣସି ପ୍ରକାର ରେଡ୍ ହଉନାହିଁ ଏବଂ ଯୋଉ ବ୍ୟାରିକେଡ।
ଓକେ ଶବନମ, ଏହା ଆପଣ ଯାହା ସୂଚନା ଦେଲେ ବଡ଼ ଅପଡେଟ୍ ଆମେ କହିବା, କାରଣ ସକାଳୁ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଆଜି ଗିରଫ ହୋଇପାରନ୍ତି, ଇଡି ପୁଣି ଜେରା କରିପାରେ, ଏହା ପରେ କିନ୍ତୁ ଇଏ ସୂଚନା ବର୍ତ୍ତମାନ ବା ସ୍ପଷ୍ଟ ସୂଚନା ଯେଭଳି ଆମ ପ୍ରତିନିଧି ଦେଉଥିଲେ ଯେ ସେଭଳି କିଛି ଆଜି ହେବାର ସମ୍ଭାବନା ନାହିଁ, କିନ୍ତୁ ଏଲଜିକୁ ନେଇ ଗୋଟେ ପ୍ରକାର ଇଏ ବଢ଼ିଯାଇଛି ସଙ୍କଟ, ଗୋଟିଏ ପରେ ଗୋଟିଏ ସଙ୍କଟ ମାଡ଼ି ଆସୁଛି ଅରବିନ୍ଦ କେଜ୍ରିୱାଲଙ୍କ ଆଡ଼କୁ। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂଆଦିଲ୍ଲୀ ପ୍ରତିନିଧି ରହିଥିଲେ ଶବନମ ଆଦେନୀ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।